ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ସିନ୍ଦୁରପଙ୍କ ଛକରେ ରାସ୍ତାରୋକ କରୁଛନ୍ତି ଚାଷୀ। ଜିଲ୍ଲାରେ ମଣ୍ଡି ଖୋଲିବା ସତ୍ତ୍ୱେ ଧାନ କିଣା ନ ଯିବାରୁ ରାସ୍ତାରୋକ କରାଯାଉଛି। 28 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବାକୁ ଥିବାବେଳେ ଏଯାଏଁ ଧାନ କିଣା ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ଗୋଟିଏ ପଟେ ଭୁବନେଶ୍ୱରରେ ରାଜ୍ୟ ମିଲର ସଂଘ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ରାଜରାସ୍ତାରେ ଚାଷୀ। ସମ୍ବଲପୁର ଦୃଶ୍ୟ ଆପଣ ଦେଖନ୍ତୁ, ସମ୍ବଲପୁର ସିନ୍ଦୁରପଙ୍କ ବାଇପାସରୁ ଏ ଚିତ୍ର ଆପଣ ଦେଖୁଥିବେ ଯେ ଧାନ କିଣା ବିକା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। କେବଳ ମିଲକୁ ଧାନ ଗାଡ଼ି ପଠେଇଦେଲା ପ୍ରଶାସନ, ହେଲେ ତାର ବିଧିବଦ୍ଧ କିଣା ବିକା ଆରମ୍ଭ ହୋଇପାରିଲା ନାହିଁ। ଯାହାଫଳରେ ଆପଣ ଦେଖୁଥିବେ ସିନ୍ଦୁରପଙ୍କ ବାଇପାସରେ ଚାଷୀମାନେ ବର୍ତ୍ତମାନ ଏକତ୍ରିତ ହେଇକି ରାଜରାସ୍ତାରେ ବସିଛନ୍ତି, ଅର୍ଥନୈତିକ ଅବରୋଧ କରିଛନ୍ତି, ପରିବହନ ଗାଡ଼ି ଗୁଡ଼ିକ ସମସ୍ତଙ୍କୁ ଅଟକେଇ ରଖିଛନ୍ତି, ଯୋଉଟାକି ଦୈନନ୍ଦିନ ଜୀବନରେ ଯାଉଥିବା ଗାଡ଼ି ବା ବ୍ୟକ୍ତିବିଶେଷ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ କୌଣସି ପ୍ରକାର ହଇରାଣ କରାଯାଉ ନାହିଁ। ଏ ଚିତ୍ର ରହୁଛି ସିନ୍ଦୁରପଙ୍କ ବାଇପାସରୁ। ଆମେ ଟିକେ ଚାଷୀଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଧାନ କିଣାବିକା ଠିକଠାକ ଚାଲିଥିବା ସରକାର କହୁଛନ୍ତି, କିନ୍ତୁ ପ୍ରକୃତ ସ୍ଥିତି କ'ଣ?
ଧାନ ସରକାର ତାକର ହିସାବେ ମଣ୍ଡି ଆମର ଜିଲ୍ଲା ପ୍ରଶାସନ ଘିନଲେ, ଡେଟ୍ ଫିକ୍ସ କଲେ। ତାରପରେ 28 ତାରିଖରୁ ସବୁ ଅବ୍ୟବସ୍ଥା ଚାଲି ଲାଗି ରହିଛେ। କେବେ ବି ଧାନ ଗୋଟେ ବସ୍ତା ବି କାଗଜପତ୍ରରେ ଘିଣା ହେଇନାହିଁ ନା କୌଣସି ଚାଷୀ ପଇସା ପାଇନାହିଁ। ଏବେ ତକ ଧାନ ବିଲକୁଲ ବିକ୍ରି ହେଉନାହିଁ।
ଆଚ୍ଛା, ଆଜି କ'ଣ ସ୍ଥିତି? ଆଜି ଯେତେବେଳେ ମିଲ୍ ମଣ୍ଡିକୁ ଧାନ ଆଣିଲେ ପ୍ରଶାସନ କଲା କ'ଣ ପ୍ରକୃତରେ?
ଆଜି ଯେବେ ଆମେ ଆସିକରି ମଣ୍ଡିରେ ଦେଖିଲୁ, ଆମର ଧାନ ବିକିବା ପାଇଁ ଆମର ସୋସାଇଟି ପିଲାମାନଙ୍କୁ କହିଲୁ, ଦେଖିଲୁ ଯେ ସେମାନେ କହିଲେ ନାଇଁ, ସବୁ ଟୋକନ ଉଡ଼ି ଯାଇଛି ଆଉ ଧାନ ବିକି ପାରିବେ ନାହିଁ ଏବେ ବୋଇଲେ।
ଧାନ କିଣବାର୍ ଲାଗି ପୁରା ବିଫଳ। ପହଲା ପ୍ରଥମରୁ ଆମେ ଚାଷୀମାନଙ୍କୁ ଜୁଲାଇ ମାସରେ ଆମେ ରେଜିଷ୍ଟ୍ରେସନ କଲା ସମୟରେ ଆମକୁ ମାନେ ସମୟ ମାଗୁଛନ୍ କେବେ ଧାନ ବିକିବ ବୋଲିକି। ଆମେ ନଭେମ୍ବର 1ରୁ ଧାନ ବିକବାର୍ ଲାଗି କହିଥିଲୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଟୋକନ ସବୁ ଚାଷୀକେ ନୁହେଁ ଦିଆ ହୁଏ। ଆର୍ ଆମେ ଧାନ ବିକମୁ କାଣା? କୌଣସି ମଣ୍ଡିରେ ବିଧିବଦ୍ଧ ଯେନ୍ତା ଯେପରି ଭାବରେ ଧାନ କିଣା ବିକା ହେବାର କଥା ତାର କିଛି ବ୍ୟବସ୍ଥା ନାଇଁନ। ସେକ୍ରେଟାରୀମାନଙ୍କୁ କହିଲା ବେଳେ ଆମେ ଆମର ତାଙ୍କର କିଛି ଦୁର୍ବଳତା ସେମାନେ ଦେଖାଉଛନ୍। ଖାଲି ଭୁଆଁ ବୁଲାଲା ବାଲା ପ୍ରଶାସନ କହୁଛେ ଯେ ଆମେ ଧାନ କିଣିବୁ, ଆପଣମାନେ ଧାନ ନେଇଯିବେ, ମିଲ୍ରେ ଛାଡ଼ିଦେଉନ୍। ତାର କିଛି ମିଲର ମାନେ ଧାନ ଭିତରେ ମଣ୍ଡି ତାଙ୍କର ମିଲରକେ ଚାଷୀକେ ପଶି ନାଇଁ ଦେବାର୍କେ ସେମାନେ କହୁଛନ୍ ଆମେ ଧାନ ନାଇଁ କିଣୁ, ଆଉ ପ୍ରଶାସନ କହୁଛନ୍ ଆମେ ଧାନ ପଠେଇଦେମୁ, ଯେନ୍ଟାକି ଆମର ଲାଗି କିଛି ନାଟକ ଚାଲିଛେ।
ଗୋଟେ ନାଟକ ଚାଲିଛି।
ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ସବୁ ଚାଷୀର ଟୋକନ ନୁହେଁ ଆସେ। ଆଜି ଆଜ୍ଞା ଡିସେମ୍ବର 1 ହେଇଗଲା। ଇଆଡ଼େ ସାଇକ୍ଲୋନରେ ଦେଖୁଛନ୍ ଆପଣ ବର୍ଷା, ଚାଷୀର ଅବସ୍ଥା ବହୁତ ଖରାପ। ବର୍ଷା ଲାଗି ଧାନ ସବୁ ଭିଜି ବସଲାନ।
ଗତକାଲି ରାତିରେ ବର୍ଷା ହେଇଛି,
ରାତିରେ ବର୍ଷା ହେଇଛି, ଆମର ଧାନ ମାନେ ସବୁ ଭିଜି ଗଲାନ। ଇ ଅବସ୍ଥାରେ ଆମେ ଅଛୁ ଆଜ୍ଞା। ଆଉ ପ୍ରଶାସନ ଖାଲି ଗୋଟେ ମିଛ କଥା କହୁଛେ, ନେତା ମନ୍ତ୍ରୀ ସବୁ ମିଛ କଥା କହୁଛନ୍। କେବେ 20 ତାରିଖରୁ ଧାନ କିଣିଲୁ, 25 ତାରିଖରୁ ଧାନ କିଣିବୁ ବୋଲିକି ସମବାୟ ମନ୍ତ୍ରୀ ଭାଷଣ ଦେଇ ଦଉଛନ୍। ସବୁ ଯାକର ମିଛ କଥା ହେ।
ମିଛ। ଆପଣ 3169 ପାଇବେ ଏଥର ନା 3100 ପାଇବେ?
ନାଇଁ, ସରକାର ସେଟାକୁ ଆମକୁ ଭୁଆଁ ବୁଲେଇ ଦେଲେ, 3100 କହୁଛନ୍ତି ଏବେ।
ଆଚ୍ଛା, ଏମଏସପି ବଢିଲାଟା ପାଇବେ ନାହିଁ।
ନାଇଁ, ଆମର 2369 ଯେଉଁ MSP ଥିଲା ପ୍ଲସ୍ 800 ଟଙ୍କା ସେମାନେ ଯୋଡ଼ିଥିଲେ ଇନପୁଟ୍ ସବସିଡି, ତାକୁ ତେବେ ଏବେ ରାଜ୍ୟ ସରକାର ସେଟା ସେ 69 ରୁପିସ୍କୁ ଉଡ଼େଇ ଦେଲେଣି। ଆଉ ଏଇଟା ବୋଧେ ତାଙ୍କର ପ୍ରି ପ୍ଲାନ୍ ବୋଧେ, ଆଉ 2-4 ବର୍ଷ ପରେ MSP ଯେବେ ଯେବେ ବଢ଼ି ବଢ଼ି ଚାଲିବ, ଏଇଟା ଡିମିନିସିଂ ରିଟର୍ଣ୍ଣରେ ଧୀରେ ଧୀରେ ଜିରୋ ହେଇଯିବ। ଏଇଟା ଚାଷୀଙ୍କୁ ଖାଲି ଜଷ୍ଟ ଗୋଟେ ଭୁଆଁ ବୁଲୁଛନ୍ତି, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆମେ ଏପଟର ଚିତ୍ର ଟିକେ ଦେଖେଇବା ଯେ ବର୍ତ୍ତମାନ ଚାଷୀ ଏକତ୍ରିତ ହେଇ ଏ ଧାନ ଗାଡ଼ି ଅଛି, ଯେହେତୁ ବର୍ଷା ହେଉଛି ଆପଣ ଦେଖୁଥିବେ, ବର୍ଷା ଯୋଗୁଁ ବର୍ତ୍ତମାନ ଧାନ ଗାଡ଼ିରେ ପାଲ ଢଙ୍କା ହେଇଛି ଏବଂ ପ୍ଲାଷ୍ଟିକ ଢଙ୍କା ହେଲା ପରେ ଧାନ ଗାଡ଼ି ବର୍ତ୍ତମାନ ଏଠି ରାଜରାସ୍ତାରେ ରଖାହେଇଛି ଅବରୋଧ ପାଇଁ। ଏବଂ ଆପଣ ଦେଖୁଥିବେ ସାଧାରଣ ଯେଉଁମାନେ ଯାନବାହନ ଯାଉଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ ଛଡ଼ା ଯାଉଛି ଏବଂ ସେମାନଙ୍କୁ କେତେବେଳେ ବି ଅଟକା ଯାଉନାହିଁ। ଇଏ ସାଧାରଣ ଗାଡ଼ି ଯେଉଁମାନେ ଯାଉଛନ୍ତି ବ୍ୟକ୍ତିଗତ ସେମାନେ ଯାଉଛନ୍ତି, କିନ୍ତୁ ପରିବହନ ଗାଡ଼ି ଯାହା ଅର୍ଥନୈତିକ ଅବରୋଧ ବୋଲି କୁହାଯାଉଛି, ରାଜରାସ୍ତା ଅବରୋଧ ବୋଲି କୁହାଯାଉ ନାହିଁ। ଏବଂ ଆମେ ଏପଟର ଚିତ୍ର ଦେଖେଇବା, ସବୁପଟେ ଗାଡ଼ି ବର୍ତ୍ତମାନ ଲମ୍ବା ଲାଇନରେ ରହିଛି। ହଜାର ହଜାର ଗାଡ଼ି ବର୍ତ୍ତମାନ ଇଏ ସିନ୍ଦୁରପଙ୍କ ବାଇପାସରେ ଏକତ୍ରିତ ହେଲାଣି। ଜିଲ୍ଲା ପୋଲିସ ମଧ୍ୟ ଅଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ହେଇପାରିଲା ନାହିଁ ଯେ ପ୍ରକୃତରେ ମାନେ ଧାନ କିଣିବେ ନା କିଣିବେ ନାହିଁ ଏବଂ କ'ଣ ସ୍ଥିତି, ମିଲର୍ସ କ'ଣ କହୁଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ତା ପୂର୍ବର ଚିତ୍ର ଦେଖୁଥିବେ, ଲମ୍ବା ଲାଇନରେ ଏ ଗାଡ଼ି ଗୁଡ଼ା ସବୁ ରହିଛି। ଏ ରହୁଛି ସିନ୍ଦୁରପଙ୍କ ବାଇପାସର ଦୃଶ୍ୟ ଏବଂ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଆଉ ଧାନ କିଣା ବିକା ଗୋଟେ ପ୍ରକାର ଫସର ଫାଟିଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।